ଓଡ଼ିଶା ବିଧାନସଭାର ବାଚସ୍ପତି ପାଇଁ ବିଜେଡି ତରଫରୁ ପ୍ରମିଳା ମଲ୍ଲିକଙ୍କ ନାମ ଘୋଷଣା କରାଯାଇଛି। ଯେ ଦେଖିବା, ପ୍ରଥମ ମହିଳା ବାଚସ୍ପତି ନାମରେ ତାଙ୍କ ନାମକୁ ଘୋଷଣା କରାଯାଇଛି। ଆମ ସହିତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କୁ ବାଚସ୍ପତି ଭାବେ ନାମ ଘୋଷଣା?
ମୁଁ ପ୍ରଥମେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କ ପାଖରେ ମୁଁ ଚିର ଋଣୀ। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ସବଳ ରଖନ୍ତୁ ଏବଂ ସୁଖୀ ରଖନ୍ତୁ, ଆହୁରି ଦୀର୍ଘାୟୁ କରନ୍ତୁ, ଆହୁରି ସେ 20 ବର୍ଷ ଓଡ଼ିଶାକୁ ଶାସନ କରନ୍ତୁ। ମୁଁ ପ୍ରଥମେ ମୋର ନେତା ନବୀନ ପଟ୍ଟନାୟକଙ୍କ ପାଖରେ ଋଣୀ ଏବଂ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ଖୁସି ଲାଗୁଛି, ମୋତେ ଯେଉଁ ଦାୟିତ୍ୱ ଦେବାକୁ ସେ ଯାଉଛନ୍ତି, ଯେଉଁଭଳି ଭାବରେ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ।
ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ମହିଳା ବାଚସ୍ପତି ଆପଣ ହେବାକୁ ଯାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଆଉ କ'ଣ ଅନୁଭୂତି ରହିବ?
ନା, ମୋତେ ବହୁତ ଖୁସି ଲାଗୁଛି ଏବଂ ବିଧାନସଭା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାକୁ ମୁଁ ଚଳେଇବି। ମୋତେ ବହୁତ ଖୁସି ଲାଗୁଛି। ମୋ ଦଳ, ମୋ ନେତା ମୋ ଉପରେ ଭରସା ରଖିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସନ୍ତି, ସେ SHG ହଉ କି ବିଭିନ୍ନ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ଗୋଟେ ପଟେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେଉଛି, ଆଉ ଅନ୍ୟପଟେ ମହିଳା ପ୍ରାର୍ଥୀ ବାଚସ୍ପତି ଯିଏକି ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛନ୍ତି, ଆଉ କେମିତି ଦେଖୁଛନ୍ତି?
ବିଜୁ ପଟ୍ଟନାୟକ ଯାହା କହୁଥିଲେ, ଭାରତବର୍ଷ 10 ବର୍ଷ ପରେ ସେ କଥା ଚିନ୍ତା କରୁଥିଲା। ଆଜି ନବୀନ ପଟ୍ଟନାୟକ 5 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ସଂକଳ୍ପ ପାରିତ କରି ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ, ସେ କଥାକୁ ଆଜି କେନ୍ଦ୍ର ସରକାର ବିଲ୍ ପାରିତ କରିବାକୁ ଯାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ରଖିଥିଲେ ମହିଳାମାନଙ୍କୁ 33% ଦେବା ପାଇଁ, ସେ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହୋଇଛି ଏବଂ ମୋତେ ପ୍ରାର୍ଥୀ କରିକି, ବାଚସ୍ପତି ପ୍ରାର୍ଥୀ କରି ପ୍ରମାଣ କରିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତ କରିବାରେ, ମହିଳାମାନଙ୍କୁ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଥମ ନେତା, ଯିଏକି 70 ଲକ୍ଷ ମହିଳାଙ୍କୁ ଆଜି ସଶକ୍ତ କରିଛନ୍ତି ସାମାଜିକ ଭାବରେ, ଅର୍ଥନୈତିକ ଭାବରେ ଏବଂ ରାଜନୈତିକ ଭାବରେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଯଦି ବିଗତ ଅଧିବେଶନ ଦେଖିବା କି ବିଜେପିର ବିରୋଧୀ ଦଳ ନେତା ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ଯେଉଁଭଳି ଭାବେ କାଉଣ୍ଟର କରୁଥିବେ ଦଳକୁ କରୁଥିଲେ, ଆପଣ ମହିଳା ହେବା ପରେ ସବୁ କେମିତି ମୁକାବିଲା କରିବେ?
ବାଚସ୍ପତି ହେଲା ପରେ ଯେ ମହିଳା ହିସାବରେ ମୁଁ କିଛି ଡରିବି ଯିବି, ମୁଁ ଡରିବାର କିଛି ନାହିଁ କି ବାଚସ୍ପତି ହିସାବରେ ସମ୍ବିଧାନ ବାହାରେ କିଛି କାମ କରିବାର ନାହିଁ। ସମ୍ବିଧାନ ଭିତରେ ଯେଉଁମାନେ ଯାହା କୁହନ୍ତି ସମ୍ବିଧାନ ଭିତରେ କୁହନ୍ତି। ଯେଉଁମାନେ ଜୟନାରାୟଣ ମିଶ୍ର ହୁଅନ୍ତୁ କି ଆମର ଯିଏ ବିରୋଧୀ ଦଳ ନେତା କଂଗ୍ରେସର ନରସିଂହ ମିଶ୍ର ହୁଅନ୍ତୁ, ସମସ୍ତେ ସମ୍ବିଧାନର ଗଣ୍ଡି ଭିତରେ ବନ୍ଧା। ସେମାନେ ସାମ୍ବିଧାନିକ ଭାବରେ ଯାହା ଉପସ୍ଥାପନ କରନ୍ତି, ତାରି ଭିତରେ ମୋତେ କାମ କରିବାକୁ ପଡ଼ିବ। ସାମ୍ବିଧାନିକ ଭାବରେ ମୁଁ ସବୁ କଥା ତୁଲେଇବି।
କାଲି କେତେବେଳେ ନୋମିନେସନ କରିବେ, କିଛି କାର୍ଯ୍ୟସୂଚୀ?
ନାଇଁ, ମୋତେ ଚିଫ୍ ହ୍ୱିପ୍ ଆସିଛନ୍ତି ତ କହିବେ କେତେବେଳେ।
ଆପଣ ଦେଖୁଥିଲେ, ବର୍ତ୍ତମାନ ଆମ ସହିତ ଥିଲେ ପ୍ରମିଳା ମଲ୍ଲିକ, ଯିଏକି ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ମହିଳା ବାଚସ୍ପତି ଭାବେ ତାଙ୍କ ନାମ ବିଜୁ ଜନତା ଦଳ ଘୋଷଣା କରିଛି ଏବଂ ବର୍ତ୍ତମାନ ସେ ବେଶ ଖୁସି ଥିବା କହିଥିଲେ ସବୁ ବିଧାନସଭାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ପାଳନ କରିବେ ବୋଲି ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।